କ୍ୟାନ୍ସରକୁ ମାତ୍ ଦେଇଛନ୍ତି ସଞ୍ଜୁ ବାବା। ଗତକାଲି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଅଭିନେତା ସଞ୍ଜୟ ଦତ୍ତ। ଗତ କିଛି ଦିନ ଧରି ଲାଗି ରହିଥିବା ଚିକିତ୍ସା ଏବଂ ପ୍ରଶଂସକଙ୍କ ଆଶୀର୍ବାଦରୁ ସେ ଏବେ ସୁସ୍ଥ ହୋଇଥିବା ନେଇ ଜଣାଇଛନ୍ତି। ଗତ କିଛି ମାସ ତାଙ୍କ ପାଇଁ ବେଶ୍ କଷ୍ଟଦାୟକ ଥିଲା। ପରିବାର ଓ ଫ୍ୟାନ୍ଙ୍କ ଭରସା ଯୋଗୁଁ ସେ ଏହି ସଂଘର୍ଷକୁ ଅତିକ୍ରମ କରିଥିବା ଲେଖିଛନ୍ତି। ଏହା ସହିତ ସେ ଚିକିତ୍ସିତ ହେଉଥିବା କୋକିଲାବେନ୍ ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 61 ବର୍ଷୀୟ ଅଭିନେତା ସଞ୍ଜୟ ଦତ୍ତ କ୍ୟାନ୍ସରରୁ ସୁସ୍ଥ ହେବା ପରେ ବାକି ଥିବା ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ର ସୁଟିଂ କରିବେ।